ଥିଲା, ଯେଉଁଟାକୁ ନେଇକି ବାଣପୁର ଅଧିବାସୀମାନେ କାଫି ବିଚଳିତ ବି ଥିଲେ, ଚିନ୍ତାରେ ବି ଥିଲେ। ତ ଯାହା ବି ହଉ, କାଲି ରାତିରେ ଅଧ ରାତିରେ ହଠାତ୍ କରିକି IIC ବାଣପୁରକୁ ଗୋଟେ ଖବର ଆସିଲା ଯେ ଶାଳିଆ ଡ୍ୟାମ୍ ଏରିଆରେ 7-8 ଜଣ ପିଲା ସେଠି କିଛି ଗୋଟେ ରବରି ଛିନତାଇ କରିବାର ପ୍ଲାନିଂ କରୁଛନ୍ତି, ଯେଉଁଥିପାଇଁ କି IIC ତୁରନ୍ତ ଗୋଟେ ଟିମ୍ର ଲିଡ୍ କରୁଥିଲେ ଆମର SI Rajkishore Behera, ତାଙ୍କୁ ତୁରନ୍ତ ପଠାଇଲେ ସେ ଜାଗାକୁ। ସେମାନେ ଶାଳିଆ ଡ୍ୟାମ୍ ପାଖରେ ଯାଇକି ଦେଖିଲେ କିଛି 7-8 ଜଣ ପିଲା ବସିଛନ୍ତି, ପ୍ଲାନିଂ ଚାଲିଛି। ପୋଲିସକୁ ଦେଖି ସେମାନେ ଦୌଡ଼ିବାକୁ ଚେଷ୍ଟା କରୁଥିଲେ। ତାଙ୍କୁ ପୋଲିସ ଚେଷ୍ଟା କରିକି 5 ଜଣଙ୍କୁ ଧରିପାରିଲା, ଆଉ 2 ଜଣ ଗୋଟେ ଗାଡ଼ିରେ ସେମାନେ ଫେରାର ହେଇଗଲେ। ତ ସେ ନେଇକି କେସ୍ ନମ୍ବର ବାଣପୁର ଥାନାର 263/2021, ଡେଟ୍ ହେଉଛି 25/7/2021, ରେଜିଷ୍ଟ୍ରେସନ କରାହେଇଛି। ସେଇ କେସ୍ର ତଦନ୍ତ ଭାର ଖୋଦ୍ IIC ନିଜେ ନେଇଛନ୍ତି। ତାପରେ ମଧ୍ୟ ସେ ବହୁତ ତଦନ୍ତ କରିଛନ୍ତି। ଆମେ ତଦନ୍ତର ଗୁରୁତ୍ୱ ଦୃଷ୍ଟିରୁ ମାନେ ଆକ୍ୟୁଜ୍ ମାନଙ୍କର ଆଇଡେଣ୍ଟିଟି ଆମେ ଆପଣଙ୍କୁ କହିପାରୁନୁ, ଗୋପନ ରଖୁଛୁ। କିନ୍ତୁ ଏ ପର୍ଯ୍ୟନ୍ତ ଯେତିକି ତଦନ୍ତ ହେଇଛି, ସେମାନେ ପାଖାପାଖି 6ଟା କେସ୍ରେ ଇନଭଲ୍ଭ ଅଛନ୍ତି। ଗତ ଦିନରେ ଯେଉଁ 2ଟା ଶାଳିଆ ଡ୍ୟାମ୍ରେ କେସ୍ ହେଇଥିଲା, କେସ୍ ନମ୍ବର 146/21 ବାଣପୁର ଥାନା ଆଉ କେସ୍ ନମ୍ବର 233/2021 ବାଣପୁର ଥାନା, ଏଇ ଦୁଇଟା ଯାକ କେସ୍ ଏଇ ଗ୍ୟାଙ୍ଗର ପିଲାମାନେ କରିଥିଲେ। ପ୍ଲସ୍ ଏମାନଙ୍କ ନାଁରେ ବି ଖଲିକୋଟ ଥାନାରେ 4ଟା କେସ୍ ଅଛି। ଅଧିକ ତଦନ୍ତ ଆମର ଜାରି ରହିଛି। ଆଉ ଏ ସଂକ୍ରାନ୍ତରେ ଯାହା କାଲି ସବୁ ସିଜ୍ ହେଇଛି ଜିନିଷ, ସେ ଭିତରେ ଗୋଟେ ଦେଶୀ ପିସ୍ତଲ ଅଛି, 5ଟା ମୋବାଇଲ ଫୋନ୍ ଅଛି, ଗୋଟେ ବାଇସାଇକେଲ ଚେନ୍ ଅଛି, ଗୋଟେ ଖଣ୍ଡା ଅଛି, ଗୋଟେ ଚାପଡ଼ ଅଛି, ଗୋଟେ ଛୁରୀ ଅଛି, ଆଇରନ୍ ଛେଣି 2ଟା ଅଛି, ତାପରେ ଗୋଟେ ହାମର ଅଛି, ପ୍ଲାଏ ମାନେ କାଠ କଟର ବ୍ଲେଡ୍ ବି ଅଛି 2ଟା, କଟିଂ ପ୍ଲାୟର୍ସ ଗୋଟେ ଅଛି, ଆଇରନ୍ ଏଲ୍ ଲିଙ୍କ ଗୋଟେ ଅଛି, ମ୍ୟାଚ୍ ବକ୍ସ ଅଛି, ୟୁଜ୍ କରିଥିବା ସିଗାରେଟ୍ କିଛି ଅଛି ଆଉ ୟୁଜ୍ ନ ହେଇଥିବା ସିଗାରେଟ୍ ବି ଅଛି, ପ୍ୟାକେଟ୍ ଗୁଟଖା ପ୍ୟାକେଟ୍ ବି ଅଛି, ମାନେ ଖାଇକି ଖୋଲା ପ୍ୟାକେଟ୍ ମଧ୍ୟ ଅଛି। ଆଉ ତାପରେ କିଙ୍ଗଫିସର ବିୟର ବୋତଲ 2ଟା ଅଛି। ଏ ନେଇକି 3ଟା ବାଇକ୍ ସେ ଜାଗାରେ ମଧ୍ୟ ପୋଲିସ ସିଜ୍ କରିଛି। ତଦନ୍ତ ପରେ IIC ନିଜେ ଆଉ ଗୋଟେ ବାଇକ୍ ମଧ୍ୟ ଆଜି ସିଜ୍ କରିଛନ୍ତି ଗୋଟେ ଜାଗାରୁ ବାଲୁଗାଁରେ। ତ ତଦନ୍ତର ଗୁରୁତ୍ୱ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ଏଇସବୁ ଜିନିଷ ଆମେ ଟିକେ ଗୋପନୀୟ ରଖୁଛୁ, କାରଣ ତାଙ୍କର TI parade ପରେ କୋର୍ଟରେ ହେବ। ତାପରେ ସେସବୁ ଜିନିଷ ସେମାନେ ଯେଉଁ ନେଇକି ଯାଇଥିଲେ, ସେ ବ୍ୟାଗ୍ ଗୋଟେ ବ୍ୟାଗ୍ଟେ ମଧ୍ୟ ସିଜ୍ କରାଯାଇଛି ଆଉ ପାଣି ବୋତଲ କରାଯାଇଛି। ଧନ୍ୟବାଦ।